ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବନିତା ଢାବାକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ରେସିପି, ସେଟା ହେଉଛି ଚାଉଳ କ୍ଷୀରି। ଆଉ ଚାଉଳ କ୍ଷୀରି ପାଇଁ କ'ଣ କ'ଣ ଉପକରଣ ଦରକାର ଆପଣ ଦେଖି ନିଅନ୍ତୁ। ତ ଏଠି ମୁଁ ନେଇଛି ଚାଉଳ, ମୁଁ ଏଠି ନେଇଛି 1/4 କପ୍ ଚାଉଳ, ତା ସାଙ୍ଗରେ ପ୍ଲସ୍ କରିକି ଗୋଟେ ମୁଠା, ମାନେ 1/4 କପ୍ ପ୍ଲସ୍ ଗୋଟେ ମୁଠା ଚାଉଳ। ଆଉ ଏଠି ମୁଁ ନେଇଛି ଟେଷ୍ଟ ଅନୁସାରେ ସୁଗର, ଆଉ ଏଠି ମୁଁ ନେଇଛି ଟେଷ୍ଟ ଅନୁସାରେ ମୁଁ ନେଇଛି ଏଠି ମିଲ୍କ ମେଡ୍, ଆଉ ଏଠି ମୁଁ ନେଇଛି ଘିଅ। ଘିଅ ମୁଁ ଏଠି 2 ବଡ଼ ଚାମଚ ନେଇଛି। ଆଉ ଏଠି ମୁଁ ନେଇଛି କ୍ୟାସ୍ୟୁ, ଆଉ ଏଠି ମୁଁ ନେଇଛି କିସମିସ୍, ଏଠି ମୁଁ କିଛି ପିସ୍ତା ବାଦାମ ନେଇଛି, ଆଉ ଏଠି ମୁଁ 2ଟା ତେଜପତ୍ର ଆଉ କିଛି ଅଳେଇଚ ଆଉ ଲବଙ୍ଗକୁ ନେଇଛି। ଆଉ ମୁଁ ଯେଉଁ ଚାଉଳ ନେଇଥିଲି, ଯେତିକି ପରିମାଣର ଚାଉଳ ନେଇଛି, ତ ତା ପାଇଁ ଆମକୁ ଦରକାର 1 ଲିଟର ଫୁଲ୍ କ୍ରିମ୍ର କ୍ଷୀର। ତ ଆପଣ ଯେତେବେଳେ ବି 1 ଲିଟରର କ୍ଷୀରରେ ବନେଇବେ କ୍ଷୀରି, ତ ଏଇ ପରିମାଣରେ ହିଁ ମୁଁ ଯେଉଁ ପରିମାଣରେ ଚାଉଳ କହିଲି ସେଇ ପରିମାଣରେ ହିଁ ଚାଉଳ ନେବେ। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ମୁଁ ଏଠି ଚାଉଳକୁ ଭଲକି ଧୋଇ ନେଇଛି, ଆଉ ଧୋଇକିନା ତାକୁ ଏବେ ମୁଁ 15ରୁ 20 ମିନିଟ୍ ଯାଏଁ ବତୁରିବା ପାଇଁ ଛାଡ଼ିଦେବି। ଆପଣ ସବୁବେଳେ ଅରୁଆ ଚାଉଳ, ବାସମତୀ ଚାଉଳ ନେଇପାରିବେ, ଆଉ କ୍ଷୀରିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ମୁଁ ଏଠି ନେଇଛି ଜିରା ରାଇସ୍। ତ ଅରୁଆ ଚାଉଳକୁ ଭଲକି ବତୁରେଇ ଦେବି ଏବେ ମୁଁ 15ରୁ 20 ମିନିଟ୍, ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ପ୍ରଥମେ ମୁଁ କାଜୁ ଆଉ କିସମିସକୁ ଫ୍ରାଏ କରିନେବି। ତ ତା ପାଇଁ ମୁଁ ଏଠି ଘିଅକୁ ଦେଇଦେଉଛି। ଘିଅକୁ ଅଳ୍ପ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତ ଏବେ ମୁଁ ଏଥିରେ କାଜୁକୁ ପକେଇ ନେଉଛି। ତ ପ୍ରଥମେ ଆମେ କାଜୁକୁ ଫ୍ରାଏ କରିନେବା, ତାପରେ କିସମିସକୁ ଫ୍ରାଏ କରିବା। ଯଦି ଆମେ ଏକା ସାଙ୍ଗରେ ପକେଇଦେବା ତାହେଲେ କାଜୁ ଭଲକି ଫ୍ରାଏ ହେଇପାରିବନି, କିସମିସ ଜଲ୍ଦି ସେ ଫୁଲିଯିବ। ତାକୁ ଟିକେ ଭଲକି ଫ୍ରାଏ କରିନେବା, ଆଉ ସବୁବେଳେ ସିମ୍ରେ ହିଁ ଫ୍ରାଏ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଭଲ କି କାଜୁ ଦୁଇ ପଟୁ ଫ୍ରାଏ ହେଇଗଲାଣି। ତ ମୁଁ ଏବେ ଆକୁ ଗୋଟେ ଜାଗାକୁ କାଢ଼ି ନେଉଛି। ଏବେ ନେକ୍ସଟ ମୁଁ କିସମିସକୁ ଦେଇଦେବି, ଆଉ ଆକୁ ବି ଭଲକି ଟିକେ ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କିସମିସ ଗୁଡ଼ାକ ହେଇଗଲାଣି, ଏବେ ଆକୁ ମୁଁ କାଢ଼ି ନେଉଛି। ଏଇଠି ଦେଖନ୍ତୁ, ମୁଁ କ୍ଷୀରକୁ ବଏଲ୍ ହେବା ପାଇଁ ଗୋଟେ ପାତ୍ରରେ ବସେଇ ନେଇଛି, ଆଉ ବଏଲ୍ ଆସିକି 3ରୁ 4 ମିନିଟ୍ ସିଝିବା ପାଇଁ ଛାଡ଼ିଦେବି ମୁଁ। ତା ଦ୍ୱାରା କ'ଣ ହେବ, ଯେତେବେଳେ ଆମେ ଚାଉଳରେ କ୍ଷୀରକୁ ଆଡ଼୍ କରିବା ତ ଆଉ ସେ ଯେଉଁ ର ସ୍ମେଲ୍ କ୍ଷୀରର କି କୌଣସି ପ୍ରକାରର ବାସ୍ନା ହେବନି, ଆଉ କ୍ଷୀରିର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ଆମେ ଏଠି ସବୁବେଳେ ମନେ ରଖିବା, ଫୁଲ୍ ଫ୍ୟାଟ୍ କ୍ରିମ୍ ବାଲା କ୍ଷୀର ହିଁ ନେବା, ତା ଦ୍ୱାରା କ୍ଷୀରିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଠି ଦେଖନ୍ତୁ, କ୍ଷୀର ଭଲକି ବଏଲ୍ ହେଇଯାଇଛି, ଆଉ ବଏଲ୍ ହେଇଗଲା ପରେ ମୁଁ ଆକୁ ବନ୍ଦ କରିଦେଇଥିଲି। ତ ଏବେ ନେକ୍ସଟ ଆମେ କ'ଣ କରିବା, ଏଇଠି ଦେଖନ୍ତୁ ମୁଁ ଚାଉଳକୁ ବତୁରେଇ ଦେଇଥିଲି। ତ ଏବେ ଆକୁ ମୁଁ ଭଲକି ଛାଣି ନେଇଛି, ଆଉ ଛାଣି ନେଲା ପରେ ଦେଖନ୍ତୁ ଚାଉଳଟା ଭଲକି ବତୁରି ଯାଇଛି। ତ 20 ମିନିଟ୍ ହିଁ ବତୁରେଇବେ ଚାଉଳକୁ। ଭଲକି ଚାଉଳଟା ବତୁରେଇଲେ କ୍ଷୀରି କରିବା ପାଇଁ ବହୁତ ସହଜ ହେଇଯାଇଥାଏ। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଏମିତିକା ପାତ୍ର ନେଇଯାଇଛି, ଆଉ ପାତ୍ରରେ ଯେଉଁ ଘିଅରେ ମୁଁ କାଜୁ ଆଉ କିସମିସକୁ ଫ୍ରାଏ କରିଥିଲି ସେଇ ଘିଅକୁ ହିଁ ମୁଁ ଏଠି ଦେଇଦେଇଛି। ଏବେ ସେଥିରେ ମୁଁ ଆଡ଼୍ କରିଦେବି ତେଜପତ୍ର, ଆଉ ମୁଁ 2ଟା ଅଳେଇଚ ନେଇଛି, ଆଉ 3ଟା ଲବଙ୍ଗ ଦେଇଦେବା ଆକୁ, ଆଉ ଆକୁ ଟିକେ ହାଲକା ଫ୍ରାଏ କରିନେବା। ଏବେ ଏଥିରେ ମୁଁ ଚିନି ଦେଇଦେବି। ଚିନି ଦ୍ୱାରା କ୍ଷୀରିର କଲର୍ ଭଲ ଆସିବ, କ୍ୟାରାମେଲାଇଜ୍ ହେଇଯିବ। ଆକୁ ଟିକେ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିନେବା। ଆପଣ ତ ଦେଖୁଛନ୍ତି କ୍ୟାରାମେଲାଇଜ୍ ହେଉଛି। ତ ଆମେ ଟିକେ ଭଲ କି ୟାକୁ କ୍ୟାରାମେଲାଇଜ୍ କରେଇଦେଲେ କ୍ଷୀରିର କଲର୍ଟା ବଢ଼ିଆ କି ଆସିଯିବ। ତ ଏଇ ଜାଗାରେ ମୁଁ ଏବେ ଆଡ଼୍ କରିଦେବି ଚାଉଳକୁ। ତ ଏଇଠି ଦେଖନ୍ତୁ, ମୁଁ ଚାଉଳକୁ ପକାଇ ନେଇଛି ଆଉ ପକାଇକି ମୁଁ ଆକୁ ଟିକେ ଫ୍ରାଏ କରିନେବି। ବେଶୀ ବି ଫ୍ରାଏ କରିବାନି, 3ରୁ 4 ମିନିଟ୍ ଭିତରେ ହିଁ ଫ୍ରାଏ କରିବା। ଆଉ ଆପଣ ଏଇ ଜାଗାରେ ଟିକେ କେୟାରଫୁଲ୍ ଥିବେ, ଯେତେବେଳେ ଆପଣ ଘିଅରେ ଚାଉଳ ପକାଇବେ, ସେ ସମୟରେ ବହୁତ ସାରା ଧୂଆଁ ବାହାରିବ, କାହିଁକିନା ଅଲରେଡ଼ି ଚିନି ଗରମ ହେଇକି ଥାଏ। ତ କେୟାରଫୁଲି ଆପଣ ସେଇ ଜାଗାରେ ଚାଉଳକୁ ପକାଇବେ। ତ ମୁଁ ଆକୁ ଏବେ ଫ୍ରାଏ କରିନେବି 3ରୁ 4 ମିନିଟ୍। ଏବେ ଦେଖନ୍ତୁ, ମୁଁ ଫ୍ରାଏ କରିକିନା 3ରୁ 4 ମିନିଟ୍ ହେଇଗଲାଣି। ତ ଏଇ ଜାଗାରେ ଏବେ ଆଡ଼୍ କରିବା ପାଣିକୁ। ଏଠି ପାଣି ଦେଇକିନା ଭଲକି ଟିକେ ଗୋଳେଇ ନେବା। ଏଠି ମୁଁ ପାଖାପାଖି 1 କପ୍ ପାଣି ମୁଁ ଆଡ଼୍ କରିଛି। ଏବେ ମୁଁ ଏଥିରେ ପକାଇଦେବି ଚିମୁଟାଏ ଲୁଣ ଆଉ ଆକୁ ଭଲକି ଗୋଳେଇ ନେବି ମୁଁ। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ଫୁଟିଗଲାଣି, ତ ଚାଉଳ ସେଥିରେ ଫୁଟୁଛି। ଏବେ ଆକୁ ମୁଁ ସିମ୍ କରିକିନା ଚାଉଳକୁ 10 ମିନିଟ୍ ଯାଏ ତାକୁ କୁକ୍ କରିବି। ଏଠି ଆପଣ ଦେଖନ୍ତୁ, ପାଣି ଭଲକି ଚାଉଳରେ ଆବଜର୍ଭ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ହିଁ ଆମେ କ୍ଷୀରକୁ ଆଡ଼୍ କରିବା। ତ ତା ଆଗରୁ ମୁଁ ଆପଣଙ୍କୁ ଗୋଟେ ଟେକ୍ନିକ୍ ବତେଇବି। ଏଇ ଜାଗାରେ ଆପଣ ଟିକେ ଖଡ଼ିକାରେ ଏମିତି ତାକୁ କ୍ରଶ୍ କରିନେବେ, ତା ଦ୍ୱାରା ଚାଉଳ ଟିକେ ଭାଙ୍ଗିଯିବ ଆଉ ଆପଣଙ୍କ କ୍ଷୀରି ଜଲ୍ଦି ସେ ହେଇଯିବ। ତ ମୁଁ ଏମିତି ତାକୁ କ୍ରଶ୍ କଲା ପରେ ଖଡ଼ିକାରେ ହିଁ ଯେତିକି ଭାଙ୍ଗି ହେଲା ହେଲା। ତ ଏବେ ନେକ୍ସଟ ମୁଁ ଏବେ ଆଡ଼୍ କରିବି ମିଲ୍କ। ମିଲ୍କ ଆଡ଼୍ କଲା ପରେ ଆମେ ଭଲକି ୟାକୁ ଗୋଳେଇ ଦେବା ଟିକେ। ଆଉ ଆକୁ ଆମେ ଏମିତି ଫୁଟିବା ପାଇଁ ଛାଡ଼ିଦେବା ଅଧା ଘଣ୍ଟାରୁ 45 ମିନିଟ୍। କିନ୍ତୁ ଆପଣ ମଝିରେ ମଝିରେ ସବୁବେଳେ ଖଡ଼ିକା ଚଲାଉଥିବେ, ନହେଲେ ତଳେ ଲାଗିଯିବ। ଏବେ ଗୋଟେ ଫୁଟା ଆସିବ। ଗୋଟେ ଫୁଟା ଆସିଗଲା ପରେ ସିମ୍ରେ ମୁଁ ଘୋଡ଼ଣୀକୁ ଅଧା ଖୋଲା କରିକିନା ଘୋଡ଼େଇକିନା ତାକୁ ମୁଁ ବଏଲ୍ କରିନେବି। ତ ଆପଣ ଦେଖିପାରୁଛନ୍ତି, ମୁଁ ଏଥିରେ କ୍ଷୀର ବଏଲ୍ କରିଥିଲି। ତ ଏଇ ଜାଗାରେ ହିଁ ମୁଁ ଟିକେ ପାଣି ଦେବି। ଆଉ ପାଣି ଭଲ କି ଚାରିଆଡ଼େ ଯେତିକି ସର ଲାଗିଛି, ଯାହା ଲାଗିଛି, ସେଥିରେ ମୁଁ ଦେଇଦେବି। ଏଇ ପାଣିକୁ ଗରମ କରିକିନା ଯେତେବେଳେ ଆପଣଙ୍କୁ ଲାଗିବ କି କ୍ଷୀରିଟା ବେଶୀ ଗାଢ଼ା ହେଇଯାଇଛି, ସେ ଟାଇମ୍ରେ ଆକୁ ଆମେ ଆଡ଼୍ କରିବା। ଆଉ ଯଦି ଆପଣଙ୍କୁ ଲାଗିବ ଚାଉଳ ଭଲ କି ସିଝିନି, ତ ସେଇ ଟାଇମ୍ରେ ପାଣିକୁ ଗରମ କରିକି ରଖିଥିବେ। ଯେଉଁ ଟାଇମ୍ରେ ଆପଣଙ୍କୁ ଫିଲ୍ ହେବ ମୁଁ ଯେଉଁ ଜିନିଷ ଗୁଡ଼ା କହିଲି, ସେଇ ଟାଇମ୍ରେ ଆପଣ ଆକୁ ଆଡ଼୍ କରିପାରିବେ। ତ ଦେଖନ୍ତୁ, ମୁଁ ଆକୁ ଏବେ ଗରମ ହେବା ପାଇଁ ଛାଡ଼ି ଦେଇଛି। ତ ତା ଭିତରେ କ୍ଷୀର କମ୍ପ୍ଲିଟଲି ଗରମ ହେଇଗଲାଣି ଆଉ ଅଳ୍ପ ସମୟରେ ଫୁଟା ମଧ୍ୟ ଆସିଯିବ। ତ ଦେଖନ୍ତୁ, ଫୁଟା ଆସିଗଲାଣି, ଗୋଟେ ଫୁଟା ଆସୁଛି ଏବେ। ତ ଏବେ ଏଇ ଜାଗାରେ ମୁଁ ସିମ୍ କରିଦେଲି ଫ୍ଲେମ୍କୁ ଆଉ ଭଲକି ଗୋଳେଇ ନେଉଛି। ଏବେ ଆକୁ ମୁଁ ଅଧା ଢାଙ୍କୁଣୀ ଘୋଡ଼େଇକିନା ଛାଡ଼ିଦେବି ସିଝିବା ପାଇଁ 30 ମିନିଟ୍ରୁ 40 ମିନିଟ୍ ଯାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 40 ମିନିଟ୍ ହେଲା ମୁଁ ଆକୁ ସିଝିବା ପାଇଁ ଛାଡ଼ି ଦେଇଥିଲି ସିମ୍ରେ, ଆଉ ମଝିରେ ମଝିରେ ତାକୁ ମୁଁ ଏମିତି ଗୋଳଉଥିଲି, ତା ଦ୍ୱାରା ତଳେ ବି ଲାଗିଲାନି ଆଉ ଭଲକି ହେଇଯାଇଛି। ଦେଖନ୍ତୁ, ଚାଉଳ ବି ଭଲକି ସିଝିଗଲାଣି। ଆଉ ଏଇ ଜାଗାରେ ଆପଣ ଯଦି ଦରକାର ଅଧିକା ପାଣିଆ, ତ ଆପଣ ଟିକେ ପାଣି ଆଡ଼୍ କରିପାରିବେ, ମୁଁ ଯେମିତି ବତେଇଥିଲି, ନହେଲେ ଏମିତି ବି ଖାଇପାରିବେ। କିନ୍ତୁ ଏଇ ଜାଗାରେ ଆମେ ଚିନି ପକାଇଲେ ସେ ଅଧିକା ଆହୁରି ଟିକେ ମେଲ୍ଟ ହେଇକି ପାଣିଆ ହେଇଯିବ, ତ ଆପଣ ସେଇ ହିସାବରେ ଦେଖିକି ପାଣି ଦେବେ। ତ ମୁଁ ଏବେ ଏଠି ଫାଷ୍ଟ କଣ୍ଡେନ୍ସ ମିଲ୍କ ଆଡ଼୍ କରିଦେବି। ମିକ୍ସ କରିନେବା। ଆଉ ଏବେ ଏଥିରେ ମୁଁ ସୁଗରକୁ ଦେଇଦେବି। ସୁଗର ଆପଣ ଟେଷ୍ଟ ଅନୁସାରେ ଦେବେ, କଣ୍ଡେନ୍ସ ମିଲ୍କ ପଡ଼ିଛି, ସେ ଅନୁସାରେ ଦେଖିକି ଦେବେ। ଏଠି ମୁଁ ପକାଇଦେବି ଅଳେଇଚ ପାଉଡ଼ର। ମିକ୍ସ କରିବା। ଏଇ ଜାଗାରେ ମୁଁ କାଜୁ ଆଉ କିସମିସକୁ ଆଡ଼୍ କରିବି। ଆଥିରୁ ମୁଁ ପକାଇଦେବି ଅଧାରୁ ଅଧିକ, ଆଉ ଅଧା ରଖିବି ଗାର୍ନିସ୍ କରିବା ପାଇଁ। ତ କିସମିସ୍ ତକ ମୁଁ ସବୁ ପକାଇଦେଲି, ଆଉ ଟିକେ କାଜୁକୁ ରଖିଦେଇଛି ଗାର୍ନିସ୍ ପାଇଁ। ଆକୁ ଏବେ ମୁଁ ଏମିତି ଆଉ 10 ମିନିଟ୍ ଯାଏଁକେ କୁକ୍ କରିନେବି। ତା ଦ୍ୱାରା ଚିନି ମେଲ୍ଟ ହେଇଯିବ ଆଉ ଭଲ କି ଫ୍ଲେଭର୍ ସବୁ ଆସିଯିବ। ତ ଏଇଠି ଆପଣ ଦେଖିପାରୁଛନ୍ତି ଫ୍ରେଣ୍ଡସ୍, କ୍ଷୀରି ବନିକି ପୁରା ରେଡ଼ି ହେଇଯାଇଛି। ପୁରା ଭୋଜି ଷ୍ଟାଇଲ୍ର କ୍ଷୀରି। ଭୋଜିରେ ଯେମିତି କଲର୍ ଆସିଥାଏ, ଯେମିତି ଟେକ୍ସଚର୍ ଥାଏ, ଯେମିତି ଟେଷ୍ଟ ଥାଏ, ପୁରା ଏକଦମ ସେମିତି ହେଇଛି। ଆଉ ମୁଁ ଏବେ ଆକୁ ଟିକେ କାଜୁ ଆଉ ପିସ୍ତାରେ ଗାର୍ନିସ୍ କରିଦେଉଛି। ଫ୍ରେଣ୍ଡସ୍, ଆକୁ ଆପଣ ଚାହିଁଲେ ଗରମ ବି ସର୍ଭ କରିପାରିବେ ଆଉ ଥଣ୍ଡା ଫ୍ରିଜ୍ରେ ରଖିକି ଥଣ୍ଡା କରିକି ବି ସର୍ଭ କରିପାରିବେ। ଦୁଇଟା ଉପାୟରେ କଲେ ଆପଣଙ୍କ କ୍ଷୀରି ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, କ୍ଷୀରି ବନିକି ରେଡ଼ି ହେଇଯାଇଛି ଆଉ ଏକଦମ ସୁଆଦିଆ କ୍ଷୀରି ମୁଁ ବନେଇକି ରେଡ଼ି କରିଛି। ଯେଉଁ ରେସିପି ମୁଁ ଆପଣଙ୍କୁ ବତେଇଲି, ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ। ଟିପ୍ସ ଆଉ ଟ୍ରିକ୍ସ ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି, ସେଇଟା ଫଲୋ କଲେ ଆପଣଙ୍କ କ୍ଷୀରି ନିଶ୍ଚୟ ଭୋଜି ଷ୍ଟାଇଲ୍ର କ୍ଷୀରି ହେଇପାରିବ। ଆଉ ଆପଣ ଚାହିଁଲେ ୟାକୁ ଆପଣ ଗେଷ୍ଟ ଆସିଲେ ବନେଇ ପାରିବେ କି ଘରେ କୌଣସି ଫେଷ୍ଟିଭାଲ୍ ହେଲେ ବି ବନେଇକି ଖାଇପାରିବେ। ଏଇଟା ବହୁତ ହି ବଢ଼ିଆ ଡିଶ୍ଟେ, ମନ ଖୁସି କରିଦେଲା ଭଳିଆ ଡିଶ୍। ଆପଣ ନିଶ୍ଚୟ ବନାନ୍ତୁ ଆଉ ବନେଇକି ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ ଆପଣଙ୍କ କ୍ଷୀରି କେମିତି ବନିଥିଲା।
ଯଦି ମୋ ରେସିପି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ଆଣ୍ଡ ଲାଇକ୍ କରନ୍ତୁ। Thanks for watching and keep supporting my channel.